ନମସ୍କାର, ମୁଁ ଆପଣଙ୍କ ପ୍ରିୟ ରବ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଟିକେ ଲାଇକ୍ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ଆଜିକ ଟିପ୍ପଣ ହେଉଛି ଯେ ମାନେ ପଶ୍ଚିମବଙ୍ଗର ମମତା ଦିଦିଙ୍କ ଉପରେ। କାହିଁକି ନା ଆପଣ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଟିପ୍ପଣ ଦେଇଛନ୍ତି ଓଡ଼ିଶାକୁ ନେଇକି, ଇଏ ବହୁତ ନିନ୍ଦନୀୟର ଅବସ୍ଥାକୁ ଯାଇଛି। ନିନ୍ଦନୀୟ କଥା ଆପଣ କହିଛନ୍ତି। କାହିଁକି ନା ଏ କଥାକୁ ଆମ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେନି ଆଉ ୟାର ଜବାବ ସେ ନିଶ୍ଚୟ ଦେବେ। କାହିଁକିନା ଆପଣ କଲିକତାରେ ହେଇପାରନ୍ତି ମୁଖ୍ୟମନ୍ତ୍ରୀ, ଆପଣ ପଶ୍ଚିମବଙ୍ଗରେ ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ନୁହେଁ। ଓଡ଼ିଶା ପ୍ରତି ଏମିତି ନିନ୍ଦନୀୟ ମନ୍ତବ୍ୟ ଦେବାର ଆପଣ ଅଧିକାର କିଏ ଦେଲା ଆପଣଙ୍କୁ? ତ ମୁଁ କହୁଛି, ଅଧିକାର କିଏ ଦେଲା ଆଜ୍ଞା? ଆପଣ ଇଏ ହେଲା ଶାନ୍ତିପୂର୍ଣ୍ଣ ରାଜ୍ୟ। ଓଡ଼ିଶା ଗୋଟେ ଏକ ରାଜ୍ୟ ଯିଏ ଆମର ଶାନ୍ତିପୂର୍ଣ୍ଣ ରାଜ୍ୟ। ଇଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରାଜ୍ୟ। ଏଠି କେବେ ଗଣ୍ଡଗୋଳ ହୁଏନି, କେତେବେଳେ ନିଆଁ ଲାଗେନି, କେତେବେଳେ ଯାହା ହେଲେ ବି କିଛି ଏଠି ଆନ୍ଦୋଳନ ହୁଏନି ଆପଣଙ୍କ ରାଜ୍ୟ ପରି। କାହିଁକିନା ଆପଣ ରାଜ୍ୟରେ ଯେଉଁ ଡକ୍ଟର ଲେଡ଼ିକି ଆପଣ ରେପ୍ କରି ମାରି ଦିଆହେଲା, ତାର ଏପର୍ଯ୍ୟନ୍ତ କିଛି ତଦନ୍ତ ହେଇନି। ହେଇନି ବୋଲି ତ ଆଜି ସେ ଆନ୍ଦୋଳନ କରୁଛନ୍ତି। ଆପଣ ଯଦି ଦୋଷୀକୁ ଧରିକି, ଯଥାଶୀଘ୍ର ଦୋଷୀକୁ ଧରିକି ଫଇସଲା ହେଇଯାଇଥାନ୍ତା କି ଫାଶୀ, ତାର ମର୍ଡ଼ର ଯାହା ଆପଣ କରିଥାନ୍ତେ ହେଇଥାନ୍ତା, ସେ ଆଜି ପର୍ଯ୍ୟନ୍ତ କାହିଁକି ଝଗଡ଼ାକୁ ଆନ୍ଦୋଳନ ଓହ୍ଲେଇଥାନ୍ତେ ଲୋକ? ଆପଣ ସରକାର ଥିଲାବେଳେ ୟାର କିଛି ତଦନ୍ତ ଜାରି କଲେନି ଆପଣ। ତାପରେ ଯେତେବେଳେ କଥା ଆପଣ ବହୁତ ଆପଣଙ୍କ କୃଷିକ ଉପରେ ଆଞ୍ଚ ଆସିଛି, ଯେତେବେଳେ ଆପଣଙ୍କୁ କୁହାହେଉଛି ଆପଣ ଇସ୍ତଫା ଦେଇଦିଅନ୍ତୁ ମମତା ଦିଦି, ଆପଣ ଭାର ସମ୍ଭାଳି ପାରିବେନି, ସେଥିପାଇଁ ଜନସାଧାରଣ ଆଜ୍ଞା ଆପଣଙ୍କ ଉପରେ ତାତିଲେଣି। ଆପଣ ଜାଣିଛନ୍ତି ତାତିଛନ୍ତି ବୋଲି ଆପଣଙ୍କୁ ଆଜି ବାଧିଛି। ତମେ କାହିଁ ତମ ବ୍ୟକ୍ତିଗତ କଥା, ଆପଣ ବ୍ୟକ୍ତିଗତ ରାଜ୍ୟର କଥା ଆଜି ଆମ ଓଡ଼ିଶା ରାଜ୍ୟଗତ ଉପରେ ଆପଣ ଆଖି ଉଠେଇକି ଟିପ୍ପଣୀ ଦେବେ? ୟାର ଅଧିକାର ଆପଣଙ୍କୁ କିଏ ଦେଲା? ମମତାକୁ କହିଦିଆହେଉଛି, ମମତା ମ୍ୟାଡ଼ାମ୍ ଶୁଣିଥିବେ, ମୋ କଥାକୁ ମନେ ରଖିଥିବେ। ଆଉ ମୋର ସବୁ ଭାଇମାନେ ଦେଖୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ଭାଇମାନେ ଦେଖୁଛନ୍ତି, ଏଇ କଥାକୁ ନିଶ୍ଚୟ ଭାବରେ ଗମ୍ଭୀର ଭାବରେ ନିଆଯିବ। କାହିଁକିନା ଆପଣ ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆକୁ ଆମେ ଘୋର ନିନ୍ଦା କରୁଛୁ, ଇସକୁ ଘୋର ବିରୋଧ କରିମୁ। ଆଗାମୀ ଦିନରେ ଦେଖୁଥିବେ, ଏ କଥାକୁ ବହୁତ ଦର ନିର୍ଣ୍ଣୟ ହେବ। ଆପଣ ଯେଉଁ ପଶ୍ଚିମବଙ୍ଗରୁ ଯାହା କିଛି ବି ଆଣୁଛନ୍ତି, ଯାହା କିଛି ବି କରୁଛନ୍ତି, ନେଉଛନ୍ତି, ଏଠୁ କିଛି ଆଜ୍ଞା ଯିବନି। ୟାର ଘୋର ବିରୋଧ ହେବ। ୟାର ଜବାବ ଓଡ଼ିଶାବାସୀ ଠିକ୍ ଦେବେ। ଆଉ ତମେ ମନେ ରଖିଥିବ, ଯେଉଁ ଓଡ଼ିଶାବାସୀ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାକୁ ନିଶ୍ଚୟ ଭିଡ଼ିଓକୁ ଟିକେ ସେୟାର କରିବ ଆଉ ନିଶ୍ଚୟ ଟିକେ ଲାଇକ୍ କରିବେ। ଦେଖୁଥିବେ ଏଇ ମମତା ଦିଦି କେମିତି ଆମ ଓଡ଼ିଶା ଉପରେ ଟିପ୍ପଣୀ ଦେଇଛନ୍ତି। ଯଦି ବି ଆପଣ ଜାଣିନାହାନ୍ତି ଏ କଥାକୁ, ମୁଁ ଆପଣ ତଳେ ଭିଡ଼ିଓଟାକୁ ଚଲେଇ ଦେଉଛି, ଆପଣ ଦେଖିବେ।
ওরা আমাদের মতো কথা বলে। ওদের সংস্কৃতি আমাদের সংস্কৃতি এক। কিন্তু মনে রাখবেন, বাংলাদেশ একটা আলাদা রাষ্ট্র, ভারতবর্ষ একটা আলাদা রাষ্ট্র। মোদি
ଦେଖୁଥିବେ ଭାଇ, ମମତା ଦିଦି କେମିତି କହୁଛନ୍ତି। କାହିଁକିନା ଆମ ଭାରତ ଗୋଟେ ଅଲଗା ରାଷ୍ଟ୍ର, ତାଙ୍କର ଗୋଟେ ଅଲଗା ରାଷ୍ଟ୍ର, ପଶ୍ଚିମ ଗୋଟେ ଅଲଗା ରାଷ୍ଟ୍ର। ସେ ଚାହିଁନେ ଆମ ସବୁ ଯେଉଁ ରାଜ୍ୟ ରହିଛି, ସେ ସମୁଦ୍ରକୁ ହଲେଇ ଦେବେ। ତାଙ୍କ ହାତରେ ଏତେ ପାୱାର, ଆମର ପାୱାର ନାହିଁ। ସେ ଦେଖିପାରୁଥିବେ ତାଙ୍କ କଥାକୁ କେଉଁ ଭଳିଆ ଟିପ୍ପଣୀ ସେ ଦେଉଛନ୍ତି।
বাবু, আপনার পার্টিকে দিয়ে আগুন লাগাচ্ছেন। মনে রাখবেন, বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমলো করে দেবো।
ଏଇ ଭିଡ଼ିଓଟି ଦେଖିକି ଆପଣ ନିଶ୍ଚୟ ଆପଣ ମନକୁ ବହୁତ ଜୋରେ ବାଧିଥିବ। ଦେଖୁଥିବେ କେଉଁ ଭଳିଆ ସେ ଗୋଟେ ଜଣେ ନାରୀ କେମିତି ଗର୍ଜିକି ଆଜି କହୁଛି ଆମ ଓଡ଼ିଶା ଉପରେ ଆଖି ଉଠେଇକି। ଆଜ୍ଞା, ଆପଣଙ୍କୁ ଅଧିକାର କିଏ ଦେଲା ଆମ ଓଡ଼ିଶା ଉପରେ କହିବା ବୋଲି? ଏ କଥା ସବୁ ଓଡ଼ିଶାବାସୀ ଦେଖିଛନ୍ତି, ମୋର ଭାରତବର୍ଷ ସବୁ ଲୋକ ବି ଦେଖିଛନ୍ତି। ସମିତଙ୍କ କଥା ସେ କହିଛି, ଏ ଜବାବ ସେ ନିଶ୍ଚୟ ଦେବେ। ମୁଁ ଏତିକି କହିକି ମୋର ମନ୍ତବ୍ୟ ଶେଷ କରୁଛି। ମୋର ଭାଇମାନେ ଯେଉଁମାନେ ଏ ଭିଡ଼ିଓଟି ଦେଖିଥିଲେ, ଟିକେ ସେୟାର କରିବେ, ଲାଇକ୍ ମଧ୍ୟ କରିବେ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ।